କିଛି କିନ୍ନର ପୁଅଙ୍କ ସହ ସମ୍ପର୍କ ରଖୁଛନ୍ତି।
କିନ୍ନର ମାନେ ଯୋଉ ସେକ୍ସ ଧନ୍ଦା ଚଲେଇଛନ୍ତି, ଟୋକାମାନଙ୍କୁ ସେକ୍ସ କରିବା ପାଇଁ ଭିତରୁ ଡାକି ନେଇ ତାଙ୍କର ନେକେଡ ଭିଡିଓ ବନେଇ
ଆଉ କିଛି କିନ୍ନର ଗଞ୍ଜେଇ ବେପାର କରୁଛନ୍ତି।
ଗଞ୍ଜେଇ ବେପାର ଚଲେଇଛନ୍ତି, ଡ୍ରଗ୍ସ ବେପାର ଯୋଉ ଧାମରା ବ୍ରିଜ ତଳେ ହଉଛି।
କି ଦର୍ଶକ ବନ୍ଧୁ, କେତେକ କିନ୍ନର ସହିତ କିଛି ଯୁବକ ମିଶି ଏହି କିନ୍ନରଙ୍କ ସହ ଯାହା କରିଛନ୍ତି ତାହା ଆପଣ ମଧ୍ୟ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଥାନାରେ ଏତେ ସାରା କିନ୍ନର ଜମା ହୋଇଛନ୍ତି, ତାଳି ମାରି ମାରି ହୋ ହାଲା କରୁଛନ୍ତି। କାରଣ ଏହି କିନ୍ନରମାନଙ୍କ ସହ ଆଜି ଏତେ ବଡ଼ ଅନ୍ୟାୟ ହୋଇଯାଇଛି, ସେଥିପାଇଁ ସମସ୍ତେ ଥାନାକୁ ଅଭିଯୋଗ କରିବାକୁ ଆସିଛନ୍ତି। କିଛି କିନ୍ନର ମିଶି କୁଆଡ଼େ ପରିବା କିଣିବା ପାଇଁ ବଜାରକୁ ଯାଇଥିଲେ। ବଜାରରେ ପରିବା କିଣୁଥିଲେ, ସେତିକିବେଳେ ଆଉ ଗୋଟିଏ ଦଳ କିନ୍ନର ଆସିଥିଲେ। ଆଉ ସେହି କିନ୍ନରଙ୍କ ସହିତ ଦଳେ ଯୁବକ ମଧ୍ୟ ଥିଲେ। ଦର୍ଶକ ବନ୍ଧୁ, ଯେଉଁ ଯେଉଁ କିନ୍ନରମାନେ ପରିବା କିଣୁଥିଲେ, ସେହି କିନ୍ନରଙ୍କୁ ଅନ୍ୟ କିନ୍ନର ଗୋଷ୍ଠୀ ଏବଂ ତାଙ୍କ ସହିତ ଆସିଥିବା ଯୁବକ ଏହି କିନ୍ନରକୁ ଆକ୍ରମଣ କରିଥିଲେ। ଆକ୍ରମଣ କରି କରି ଟିକେ ଦେଖନ୍ତୁ ଏମାନଙ୍କ ଅବସ୍ଥା କ'ଣ କରିଦେଇଥିଲେ। ହଁ ଆଜ୍ଞା, ରାସ୍ତା ମଝିରେ କିନ୍ନର କିନ୍ନରଙ୍କ ଭିତରେ ଝଗଡ଼ା ହେଇଥିଲା। ତା ଭିତରେ ଜଣେ ଦଳୀୟ କିନ୍ନର ଏହି କିନ୍ନରମାନଙ୍କୁ ଏମିତି ମାଡ଼ ମାରିଥିଲେ। କିନ୍ନରମାନଙ୍କୁ ମାଡ଼ ମାରି ଶେଷରେ ତାଙ୍କୁ ଚୁଟି ମଧ୍ୟ କାଟି ଦେଇଥିଲେ ଆଉ ତାଙ୍କୁ ଏମିତି ଲହୁ ଲୁହାଣ କରି ରାସ୍ତା ଉପରେ ଛାଡ଼ି ଦେଇଥିଲେ। ଯାହାଫଳରେ ହଠାତ୍ ଯେଉଁ ଯେଉଁ କିନ୍ନରଙ୍କୁ ଏମିତି ମାଡ଼ ହେଇଥିଲା, ସମସ୍ତେ ଦଳ ଦଳ ହେଇ ଆଜି ଥାନାକୁ ଆସିଛନ୍ତି ଏବଂ ଥାନାରେ ଅନ୍ୟ କିନ୍ନର ଗୋଷ୍ଠୀଙ୍କ ନାଁରେ ଅଭିଯୋଗ କରିଛନ୍ତି ଏବଂ ତାଙ୍କ ସହିତ ସେଦିନ ପରିବା କିଣୁ କିଣୁ ଯାହା ସବୁ ଘଟିଥିଲା ତା ସବୁକିଛି ପୋଲିସ ଆଗରେ ଜଣାଉଛନ୍ତି।
ଆମେ ଡଗରା ସାହିରେ ରହୁଛୁ। ଯାଇଥିଲୁ ଆମେ ପରିବା ପାଇଁ, ଚାରି ପାଞ୍ଚ ଚାରି ଜଣ ଆମେ ଯାଇଥିଲୁ ପରିବା ପାଇଁ। ପରିବା ନେଇକି ଆସିଲା ବେଳକୁ ସେମାନେ ସବୁ ଟୋକା 10-12 ଜଣ, ଆଉ ସେମାନେ ଯେଉଁତି ସଞ୍ଜନା ସାମଲ ତା ପିଲାମାନେ, ସେମାନେ ସମସ୍ତେ ଧରିକି ଆସିକି ପିଲାମାନେ କହିଥିଲେ, ଆମକୁ ଧମକେଇଥିଲେ ମଝିରେ ଥରେ, କହିଲେ ଆଉ ତମେ ଯେତେ ଜଲ୍ଦି ପାରୁଛ ଏଠି ଜାଗା ଛାଡ଼ିକି ପଳାଅ। ଆମର ଯେତେବେଳେ ଏଇଠି ରହି ଆଇଲୁଣୁ କେତେ ଦିନ ହେଲା, ଆମ ଗୁରୁ ଗୋସ୍ୱାମୀ ସମସ୍ତେ ଅଛନ୍ତି, ଆମେ ଯେତେବେଳେ ହିଜଡ଼ା ସମାଜରେ ରହୁଛୁ, ଆମେ କେଉଁ ହିସାବରେ ଛାଡ଼ିକି ସମସ୍ତଙ୍କୁ ପଳେଇ ଯିବୁ? ସେଥିପାଇଁ ସେଇ କଥା କହିଲୁ ଯେମିତି ତାଙ୍କୁ, ସିଏ ଆମକୁ ବାଡ଼ାବାଡ଼ି କରିକି ଆମ ଚୁଟି ଫୁଟି କାଟି ତାପରେ କହିଲେ ଏଥର ତମେ ଏଥିରିକା ଯାଅ ପଳାଅ ବୋଲି। ସେମାନେ ଥିଲେ 15-20 ଜଣ ଥିଲେ, ମାନେ ହିଜଡ଼ା ଥିଲେ 15-20 ଜଣ, ଆଉ ପୁଅ ପିଲା ଥିଲେ ତାଙ୍କ 10-15 ଜଣ।
ହଁ ଆଜ୍ଞା, ପରିବା କିଣୁ କିଣୁ ଚାରିଜଣ କିନ୍ନରଙ୍କୁ ଆକ୍ରମଣ ପରେ କୁଆଡ଼େ ତାଙ୍କର ଚୁଟି ମଧ୍ୟ କଟାଯାଇଥିଲା। ଆଉ ଏମିତି ଏବେ ଅଭିଯୋଗ ବର୍ତ୍ତମାନ ସବୁଆଡ଼େ ଯେମିତି ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ପ୍ରଥମେ ମାଡ଼, ତାପରେ ଚୁଟି କାଟିବା, ପରେ ତାଙ୍କୁ ଲୁଟ୍ କରିବା, ଏମିତି କିଛି ଅଭିଯୋଗ ନେଇ ଥାନାରେ ମଧ୍ୟ ଉତ୍ତେଜନା ଦେଖାଦେଇଛି। ତେବେ ଏମିତି ଗୋଟିଏ ଘଟଣା ଘଟିଛି ଭଦ୍ରକ ସହରାଞ୍ଚଳ ଥାନାଧୀନ ଚରମ୍ପା ନିକଟରେ। କେତେକ ଯୁବକ ଏବଂ କେତେକ କିନ୍ନର ମିଶି ଏହି କିନ୍ନରମାନଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣ ପରେ ଚାରିଜଣ କିନ୍ନରଙ୍କ ଚୁଟି କାଟି ଦେଇଥିଲେ। ପରେ କିନ୍ନରମାନେ ଭଦ୍ରକ ସହରାଞ୍ଚଳ ଥାନାରେ ପହଞ୍ଚି ଅଭିଯୁକ୍ତଙ୍କୁ ଗିରଫ ପାଇଁ ପାଟିତୁଣ୍ଡ କରିଛନ୍ତି। ଦେଖିବାକୁ ବାକି ରହିଲା ଏନେଇ ପୋଲିସ କେଉଁଭଳି ପଦକ୍ଷେପ ଗ୍ରହଣ କରୁଛି ଆଉ କେବେ ସେ ଅଭିଯୁକ୍ତ କିନ୍ନର ଏବଂ ଯୁବକମାନଙ୍କୁ ଗିରଫ କରି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.